ପଡ଼ିଶା ଘର ଦିଅର ଚନ୍ଦନ ସହ ପ୍ରେମ କରି ଧରା ପଡ଼ିଥିବା ଏ ସୁନ୍ଦରୀ ସ୍ତ୍ରୀ ରେଶମା ବାପ ଘରକୁ ଚାଲିଯାଇଥିଲା। ହଠାତ୍ ଦିନେ ଶାଶୁଘରକୁ ଫେରିଥିଲା ଆଉ ସ୍ୱାମୀ ଅଭିଷେକକୁ ଭୁଲ ବି ମାଗିଥିଲା। ଅଭିଷେକ ରେଶମାକୁ କ୍ଷମା କରି ତାକୁ ପୁଣି ଥରେ ଆପଣେଇ ନେଇଥିଲା। କିନ୍ତୁ ତା ପରଦିନ ସକାଳୁ ସମସ୍ତେ ଉଠିଲା ବେଳକୁ ରେଶମା ଘରେ ନଥିଲା। ଅନେକ ଖୋଜାଖୋଜି ପରେ ରେଶମାକୁ ନ ପାଇ ପୋଲିସ ଷ୍ଟେସନରେ ରେଶମା ନାଁରେ ଏତଲା ଦେଇଥିଲା ସ୍ୱାମୀ ଚନ୍ଦନ। ହେଲେ ହଠାତ୍ ରେଶମା କୁଆଡ଼େ ଗାୟବ ହେଇଗଲା? ସବୁ ଜାଣିବାକୁ ହେଲେ ଏ ପୁରା କାହାଣୀକୁ ଦେଖିବାକୁ ପଡ଼ିବ ଆଜ୍ଞା। ରେଶମା ଆଉ ଚନ୍ଦନ ଉଭୟ ଉଭୟଙ୍କୁ ପସନ୍ଦ କରୁଥିଲେ। ପରିବାର ଲୋକେ ଚନ୍ଦନ ଆଉ ରେଶମାର ବାହାଘର ବଡ଼ ଧୁମଧାମରେ କରାଇ ଦେଇଥିଲେ। ସ୍ତ୍ରୀ ରେଶମା ସୁନ୍ଦରୀ ଥିଲା ଆଉ ଏପଟେ ସ୍ୱାମୀ ଚନ୍ଦନ ବି ଭଲ ରୋଜଗାର କରୁଥିଲା। ବେଶ ହସ ଖୁସିରେ ଚାଲିଥିବା ସଂସାର ଭିତରକୁ ଭିଲିଆ ନେଇ ମାଡ଼ି ଆସେ ପଡ଼ିଶା ଘରର ଦିଅର ଅଭିଷେକ। ଅଭିଷେକ ସବୁବେଳେ ଚନ୍ଦନ ଘରକୁ ଯିବା ଆସିବା କରୁଥିଲା। ଏମିତିକି ଅନେକ ସମୟରେ ଚନ୍ଦନ ଆଉ ଅଭିଷେକ ସାଙ୍ଗ ହେଇ ଖିଆପିଆ ବି କରୁଥିଲେ। ତାରି ଭିତରେ ସୁନ୍ଦରୀ ଭାଉଜ ସହ ଦିଅର ଅଭିଷେକର ପ୍ରେମ ସମ୍ପର୍କଟା ଗଢ଼ି ଉଠିଥିଲା। ଧୀରେ ଧୀରେ କଥାବାର୍ତ୍ତା ଭିତରେ ପ୍ରେମ ସମ୍ପର୍କଟା ନିବିଡ଼ ବି ହୁଏ। ସ୍ୱାମୀ ଚନ୍ଦନ ଦିନସାରା ନିଜ କାମରେ ବ୍ୟସ୍ତ ରହି ଘରକୁ ଫେରି ଥକି ପଡ଼ୁଥିଲା ଆଉ ସେ ଶୋଇ ପଡ଼ୁଥିଲା। ସ୍ୱାମୀ ଶୋଇବାର ଫାଇଦା ନେଇ ସ୍ତ୍ରୀ ରେଶମା ଦିଅର ଅଭିଷେକକୁ ଭିଡିଓ କଲ୍ କରୁଥିଲା ଆଉ ଅଶ୍ଳୀଳ ମେସେଜ କରି କଥା ବି ହେଉଥିଲା। ୟାରି ଭିତରେ ରେଶମାର ବ୍ୟବହାରରେ ପରିବର୍ତ୍ତନ ଦେଖି ସ୍ୱାମୀ ଚନ୍ଦନର ସନ୍ଦେହ ହେଇଥିଲା। ଆଉ ଦିନେ ରେଶମାର ସବୁ ଖେଳ ଧରା ପଡ଼ିଯାଇଥିଲା। ସବୁ ସତ ଜଣାପଡ଼ିଲା ପରେ ରେଶମା ଲାଜରେ ନିଜ ବାପ ଘରକୁ ଚାଲି ଯାଇଥିଲା। ଆଉ ବାପଘରୁ ଅଭିଷେକ ସହିତ ସବୁ ସମ୍ପର୍କ ରଖିବାକୁ ସୁବିଧା ବି ହେଇଥିଲା। ନା ତାକୁ କେହି ଅଟକେଇବାକୁ ଥିଲେ, ନା କେହି ପଚାରିବାକୁ ଥିଲେ। ରେଶମା ଏଥର ଅଭିଷେକ ସହିତ ଖୁଲମ ଖୁଲା ପ୍ରେମ କରିବା ଆରମ୍ଭ କରିଦେଇଥିଲା। ରେଶମା ଅଭିଷେକ ସହିତ ସିନା ଫୋନରେ ସବୁ କରୁଥିଲା, ହେଲେ ନିଜ ଦେହର ସେ ନିଆଁକୁ ଲିଭେଇ ପାରୁନଥିଲା। ସେଥିପାଇଁ ସେ ଅଭିଷେକ ସହିତ ଫେରାର ହେବାକୁ ଯୋଜନା ପ୍ରସ୍ତୁତ କରି ପୁଣି ଥରେ ଶାଶୁଘରକୁ ଫେରିଥିଲା। ସ୍ୱାମୀ ଚନ୍ଦନକୁ କ୍ଷମା ମାଗି ଭଲ ଅଭିନୟ କରି ଶ୍ୱଶୁର ଘରେ ରହିଥିଲା। ସବୁ କାମ ଠିକ୍ଠାକ୍ ବି କରିଥିଲା। ସମସ୍ତେ ଭାବିଲେ ବୋହୂ ରେଶମା ପୁରା ବଦଳି ଯାଇଛି। ହେଲେ ସେଇ ଚେହେରା ପଛରେ ଏକ ନୂଆ ଯୋଜନା ଥିଲା, ସେ କଥା କେହି ଜାଣିପାରିନଥିଲେ। ଶାଶୁଘରେ ସମସ୍ତେ ଖାଇ ପିଇ ଶୋଇସାରିବା ପରେ ରେଶମା ସବୁ ସୁନା ଗହଣା ଟଙ୍କା ବ୍ୟାଗରେ ପୂରେଇ ରାତାରାତି ପ୍ରେମିକ ଅଭିଷେକ ସହିତ ଫେରାର ହେଇଯାଇଥିଲା। ପରଦିନ ପରିବାର ଲୋକେ ଘରେ ରେଶମାକୁ ନ ପାଇ ଅନେକ ଖୋଜାଖୋଜି କରିଥିଲେ। ଯେତେବେଳେ ବୋହୂ ରେଶମାକୁ ପାଇନଥିଲେ, ସେତେବେଳେ ଘରେ ଦେଖିଲା ବେଳକୁ ସୁନା ଗହଣା ଟଙ୍କା କିଛି ନଥିଲା। ସ୍ୱାମୀ ତୁରନ୍ତ ସ୍ତ୍ରୀ ରେଶମା ଆଉ ଅଭିଷେକ ନାଁରେ ଥାନାର ଅଭିଯୋଗ କଲେ। ପୋଲିସ ଚନ୍ଦନର ଏତଲା ଆଧାରରେ କେସ୍ ରୁଜୁ କରି ତଦନ୍ତ ବି ଆରମ୍ଭ କଲା। ହେଲେ ସେମାନେ କୋଉଠି ଅଛନ୍ତି ପୋଲିସ ସେମାନଙ୍କର ଟେର ପାଉନଥିଲା ବେଳେ ସ୍ତ୍ରୀ ରେଶମାକୁ କ୍ଷମା କରି ପୁଣି ଥରେ ଘରେ ରଖିବାକୁ ନେଇ ସ୍ୱାମୀ ଚନ୍ଦନ ନିଜକୁ ନିଜେ ପସ୍ତେଇ ଚାଲିଥିଲା। ସ୍ୱାମୀ ଚନ୍ଦନ ପୁଣି ଥରେ ରେଶମାକୁ କ୍ଷମା ଦେଇ ଘରେ ରଖିବା କ'ଣ ଭୁଲ ଥିଲା? ଆଉ ରେଶମା ଯାହା କରିଛି ତାକୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।